ସିଟ୍ କରୁନୁ। ସେ ଇଏ ବହୁତ ବୋଧେ ଜମ୍ପିଂ ଏମିତି ରନିଂ କ'ଣ କରିଛି, କିଛି କହିବନି।
ମୁଁ କାଲି ଅରେଞ୍ଜ କଲର୍ ଖାଇନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବି ଆପଣଙ୍କ ମାନେ ଆଶୀର୍ବାଦରୁ ଭଲରେ ଅଛି। ଆଉ ଭଗବାନଙ୍କୁ ବି ଆପଣମାନେ ମୋ ପାଇଁ ବହୁତ ଡାକୁଛନ୍ତି ଯେ ଆମର ସମସ୍ତଙ୍କର ଦେହ ଭଲ ରହୁ। ଆଉ ଏବେ ତ ଡେଲି ରୁଟିନ୍ ଦେଖନ୍ତୁ, ଯେମିତି ରୁଡନ୍ ସକାଳୁ ସ୍କୁଲ ଯାଏ, ତା ସ୍କୁଲର ରେଡ଼ି ହେଉଛି, ତାର ଟିଫିନ୍ ବକ୍ସ ମୁଁ ରେଡ଼ି କରିକି ଏବେ ଦେଇଦେଉଛି। ଆଉ ସେରେଲାକ୍ ଦେଖିଲେ, ସେ ଯେଉଁ ଛତୁଆ ଖାଇକି ଯାଉଛି, ସେଇଟା ତାର ଆଜି ସରିଗଲା। ତ ମୁଁ ଆଜି ବନେଇବି ତାର ଗୋଟେ ହୋମମେଡ଼୍ ଯେଉଁ ସେରେଲାକ୍ ମୁଁ ବନାଏ, ସେଇଟା ଆଜି ବନେଇବି। ମୁଁ ଭାବୁଛି ଆପଣଙ୍କ ସହିତ ଟିକେ ସେୟାର କରିନେବି, କାହିଁକିନା ମୋର ଆଗରୁ ବି ବ୍ଲଗ୍ରେ ମୁଁ ସେଇଟା ଛାଡ଼ିଛି, କିନ୍ତୁ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ନୂଆ ସବସ୍କ୍ରାଇବର ଜଏନ୍ କଲେଣି ଆମ ସହିତ, ତ ତାଙ୍କୁ ଟିକେ ଦେଖେଇବି, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ। ଆଉ ରୁଡନର ସ୍କୁଲ ଗଲା ପରେ ପୁଣି ଶଶୀ ଅଫିସ୍ ଯିବେ, ତ ତାଙ୍କ ପାଇଁ ପୁଣି ସକାଳୁ ସକାଳୁ ମୋର ଏବେ କ'ଣ ହେଉଛି କି ମୁଁ ସକାଳୁ ସବୁ ରେଡ଼ି କରିନେଉଛି। ମାନେ ଆମର ଯେଉଁ ଖାଇବାଟା, ଲଞ୍ଚଟା ଏକାଥରେ ଲଞ୍ଚଟା ହିଁ ବନା ହେଉଛି ସକାଳୁ, ସେ ନେଇଯାଉଛନ୍ତି। ଆଉ ଯାହା ରହୁଛି ଆମେ ଲଞ୍ଚରେ ଖାଉଛୁ। ଏବେ ତ ଟାଇମ୍ ହେଉନି, ଟାଇମ୍ ସେଭ୍ କରିବା ପାଇଁ ମାନେ ଯେତେବେଳେ ବି ଟାଇମ୍ ମିଳୁଛି ମୁଁ ଟିକେ ରେଷ୍ଟ ନେଉଛି, ନହେଲେ ଝିଅ ପାଖରେ ରହୁଛି। ତ ସେଇଥିପାଇଁ ଆମେ ଯେତେ ଟାଇମ୍ ସେଭ୍ କରିକି ଏକାଥରେ ସେଇଥିପାଇଁ ବନା ହେଇଯାଉଛି। ଆଉ ପୁଣି ରାତିକି ଯାହା ରୋଷେଇ ହେବ, ଦିନ ସାରା ଏମିତି ହିଁ ଚାଲିବ। ମାନେ ମୁଁ ଝିଅ ପାଖରେ ରହୁଛି ପୁରା, ଆଉ ବୋଉ ଯାହା ଟିକେ ଇଆଡ଼ୁ ସିଆଡ଼ୁ ବୋଉ ବି କାମ କରୁଛି, ଆଉ ମୁଁ ବି ଟିକେ କ'ଣ କରିନେଉଛି। ତ ଏଇଭଳିଆ ହିଁ ଆମର ଚାଲିଛି ଏବେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଏବେଠୁ ଆପଣ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ।
ମୁଁ ଏଇଭଳିଆ ଶୋଇପାରୁନି ଷ୍ଟ୍ରେଟ୍।
ଆଉ ତ ତମେ ଦୁଇ ତିନିଟା ତକିଆ ଦେଇକି ଶୋଇବ। ଆଉ ତମେ ଷ୍ଟେପ୍ ଚଢ଼ିକି ଆସୁଛ, ବଢ଼ିଆ ଲାଗୁଥିବ ନା? ହୁଁ, ମୁଁ ଟୋଟାଲି ଆଉ ଏକ୍ସରସାଇଜ୍ କରିପାରୁନି, କେମିତି ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ରୁଡନକୁ ଯେମିତି କହିନି, ମାନେ ଦାଦା ଜାଣିଛୁ ନା ଷ୍ଟେପ୍ ଚଢ଼ିକି ଆସ, ତାର ତ ଭାରି ଖୁସି ହୁଏନି କି ସେ ଷ୍ଟେପ୍ ଚଢ଼ିବା ପାଇଁ? କହୁଛି ମୋତେ ତ କାହିଁ ଷ୍ଟେପ୍ ଚଢ଼ିକି ନେଉନାହିଁ। ସେଦିନ ମୋତେ ଲଗେଇଛି, ଆଉ ଚାଲ ଯିବା ଷ୍ଟେପ୍ ଚଢ଼ି। ମୁଁ ଯାଇପାରିବିନି।
ବଡି ପୁରା ହଲୁଛି।
ମୁଁ ଦେଖି ଆଜି ଟିକେ କରେ। ତମେ ପୁରା ମେଣ୍ଟେନ୍ କରୁଛ, ମୋ ଦେଖିଲା ପୁରା ବଡି ଗଲାଣି। ଏ ପେଟଟା କେମିତି କମିବ?
ମୋ ହାଲତ ଖରାପ, ପିଠି ପିଠି।
ତମେ ସିନା ଦେଖାଉଛ ଫିଟ୍, କିନ୍ତୁ ଭିତରେ ଫିଟ୍ ନୁହେଁ।
ଭିତରେ ଫିଟ୍।
ଏକ୍ସରସାଇଜ କରିବା କଥା, କଲେ ଫିଟ୍ ହେଇଯିବ। ବେକ ଏମିତି କରୁନ, ତମ ବେକ ଯାଉନି। ଏଇଟା ବଢ଼ିଆ ଏକ୍ସରସାଇଜ ବ୍ୟାକ୍ ପେନ୍ ପାଇଁ। କ'ଣ ସେ ସାର୍ଟଟା କାଟିଦେଲ ସିନ୍ଦୁର ଲାଗିଗଲା ବୋଲି? ସିନ୍ଦୁର କେମିତି ଲାଗିଗଲା ତ?
ଏଠି ସିନ୍ଦୁର ମିନ୍ଦୁର ରଖୁଛ, ଫିଙ୍ଗିଦେବି।
ସିନ୍ଦୁର ଲାଗିଗଲା ବୋଲି ଗୋଟେ କାଟିଛି। ସେ ସାର୍ଟଟା କ'ଣ ମାନେ ସେଟା ପୋଛି ଆଉ ପୋଛି ହବନି?
ପୋଛିକି ଦେଖ।
ପୁରା ସଫା। ସକାଳୁ ସକାଳୁ କି ରାଗ।
ସବୁ ଏଇ ୟାରି ଭିତରେ। ସବୁ ଏଇ।
ଆଇଫୋନ୍ ଧରି କେମିତି ଲାଗୁଛି ତମକୁ? ହୁଁ? ହୁଁ? କିଛି କହିବନି?
ମୁଁ କାଲି ଅରେଞ୍ଜ କଲର୍ ଖାଇନି।
ଆଜି ପିଆଜି ତରକାରୀ। ନବରାତ୍ର ଚାଲିଛି, ଆଇଁଷ ଖାଇବନି, ସେଥିପାଇଁ ବେଳା ବେଳା ତରକାରୀ ହେବ। ଡେଲି ପରିବା କାଟିକି କିଏ ତରକାରୀ କରିବ? ମାନେ ପରିବା ରେଟ୍ ଯାହା ହେଲାଣି ନା।
ମୁଁ ଚଷମା।
ଏଇଠି ଥିଲା, ଏଇଠି ଚଷମା ଥିଲା ବା।
ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ ଆମ ମିଶନରେ।
କେମିତି ଅଛନ୍ତି ସମସ୍ତେ ପଚାର।
ସମସ୍ତେ ଭଲରେ ଅଛନ୍ତି, ପଚାରି।
କମେଣ୍ଟସରେ ଜଣାଇବେ।
ଆମକୁ ଛାଡ଼ିକି ସମସ୍ତେ ଭଲରେ ଅଛନ୍ତି।
ହଁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି।
Okay, see you.
See you night. ଆଉ ତମର ତ ସକାଳୁ 8ଟାରୁ ରାତି 8ଟା, ଏମିତି ଜଏନ୍ କଲେ ଅଫିସରେ ସକାଳ 8, ରାତି 8, ପୁରା 12 ଘଣ୍ଟା ଡ୍ୟୁଟି ତମର। ଲୋକଙ୍କର 5ଟାରୁ ପଳେଇ ଆସୁଛନ୍ତି, ତମେ 12 ଘଣ୍ଟା। Bye bye.
ମଟର।
ଏବେ ରୁଡନ୍ ପାଇଁ ମୁଁ ବନଉଛି। ମୁଁ ତ ବନେଇ ପାରୁନି, ବୋଉ ଫ୍ରାଏ କରୁଛି ଏବେ। ଟିକେ ଜଷ୍ଟ ତାକୁ ଏମିତି ଇଏ କରିନେଉଛି, ଫ୍ରାଏ କରିନେଉଛି। ଟିକେ ଜଷ୍ଟ ହେଇଗଲା ପରେ ତାକୁ କାଟିଦେବୁ। ତା ଦେହରେ ଏଥିରେ ଦେଖନ୍ତୁ ସବୁ ମିକ୍ସ ଅଛି, ଗ୍ରୀନ୍ ଚନା, ଯେଉଁ ବ୍ରାଉନ୍ ଚନା, ଆଉ ଯେଉଁ ରାଜମା, ଆଉ ଯେଉଁ ବିନ୍ସର ସିଡ଼୍, ସବୁ ପ୍ରକାର ଅଛି। ମୁଗ, ହୋଲ୍ ମୁଗ ଯେଉଁ ସେଇଟା, ଆଉ ଯେଉଁ ଛୋଲେ, ଯେଉଁ କାବୁଲି ସୋଲା କୁହନ୍ତି ତାକୁ, ସବୁ। ଆହୁରି ବହୁତ ପ୍ରକାର କିଛି ଅଛି ମିକ୍ସ ହେଇକି। ବ୍ଲାକ୍ I, ଯେଉଁ ବ୍ଲାକ୍ I seed ଯେଉଁଟା, ସେଟା ଗୋଟେ କ'ଣ ବ୍ଲାକ୍ I ତ ମୁଁ କୁହେ, ଏଇଟା କ'ଣ ଆଉ କ'ଣ କୁହନ୍ତି ମୁଁ ଜାଣିନି। ସବୁ ଦେଖନ୍ତୁ, ଏବେ ବୋଉ ଭାଜୁଛି।
ମାସ୍କ ଦେଇ କାହିଁକି ମାସ୍କ? ମାସ୍କ ଦେଇକି।
ମାସ୍କ ଦେଇକି ତାକୁ କ'ଣ କରୁଛି ନା, ଟିକେ ଏଇପଟେ ବସିଛି କୁକରରେ, ସେଟା ଟିକେ ରେଡ୍ ଚିଲି ସେ ଟିକେ ଫ୍ରାଏ କରୁଥିଲା, ସେଇଥିପାଇଁ ତାକୁ ଟିକେ କାଶ ହେଲା, ସେ ସେଇଠୁ ମାସ୍କ ଦେଇ ଦେଇଛି। ଓକେ, ଆଉ ଆହୁରି ବି ମୁଁ ମିଶାଉଛି ଦେଖନ୍ତୁ। ଚାଉଳ ଆପଣ ତ ଆଗରୁ ମୁଁ ଦେଖେଇଛି, ଫେର ବି ଆଉ ଥରେ ଦେଖେଇ ଦେଉଛି। ରୁଡନ୍ ମୁଁ କେଉଁ ଭଳିଆ ସବୁ ବନାଏ ତାର ସେରେଲାକ୍। ସବୁ ପ୍ରକାର ଡାଲି ଅଛି, ଶାଗୁ ଅଛି, ଉଷୁନା ଚାଉଳ, ଅରୁଆ ଚାଉଳ ମିକ୍ସ ଅଛି। ଆଉ ଏଠି ବି କାଜୁ, ୱାଲନଟ୍, ଆଲମଣ୍ଡ, ପିସ୍ତା ସବୁ ପ୍ରକାର ଅଛି, ତାକୁ ମିଶିବ। ବାଦାମ ବି ଅଛି, ବାଦାମ ବି ମିଶେଇବି। ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ଯେଉଁ କ'ଣ ବୋଉ କୁହନ୍ତୁ ତ, ହ୍ୱାଇଟ୍ ଯେଉଁ ରାଶି।
ଖସା।
ହଁ, ଖସା, ଖସା, ହଁ, ସେସମ୍ ସିଡ଼୍ ଆକ୍ଚୁଆଲି ଏଇଟା ହ୍ୱାଇଟ୍ ଯେଉଁ କ'ଣ ଖସା ଲଡ଼ୁ ଯେଉଁ ବନାନ୍ତି, ଖସା, ଖସାଟା ହ୍ୱାଇଟ୍। ହଁ, ଇଏ ବି, ହଁ, ଇଏ ବି ଫ୍ରାଏ ହେବ। ଆଉ ହୋଲ୍ ବାଲା ଗହମ ଦେଖନ୍ତୁ, ଯେଉଁ ମୁଁ ଦଲିଆ ବି ମିଶାଏ, କିନ୍ତୁ ଏଥର ହୋଲ୍ ବାଲା ନେଇ ଆସିଛି ଏଇଟା। ଆଉ ସବୁ ଏଇଟା ହେଉଛି ରାଗି, ରାଗି ବି ମିଶିବ।
ଜାକିକି ରହିଲା ମାନେ କାଟ ଗୁଡ଼ା ନେଇଯିବ।
ହେଇନି ଏଇଟା? ହଁ, ହେଇଗଲାଣି, ଆଉ ଟିକେ ବାହାର। କ'ଣ ହେଲା ରୁଡନ, ଆଜି ବାନ୍ତି କାହିଁ କରିଦେଲୁ? ମୁଁ ଏକ୍ସଟ୍ରା ଡ୍ରେସ୍ ଦିଏ ସବୁ, ସବୁବେଳେ ମୁଁ ସେଇ ପକେ ତୋତେ ତୋର ଏକ୍ସଟ୍ରା ଡ୍ରେସ୍ ମୁଁ ଦେଇଛି। ସିଟ୍ କରୁନୁ ସେ ଇଏ ବହୁତ ବୋଧେ ଜମ୍ପିଂ ଏମିତି ରନିଂ କ'ଣ କରିଛି, ସେଇଥିପାଇଁ ବାନ୍ତି ହେଇଛି। କେତେବେଳେ ବାନ୍ତି ହେଲା ତୋତେ? ସ୍କୁଲରେ ହେଇଥିଲା ନା ବସ୍ରେ? ସ୍କୁଲରେ। କେତେବେଳେ ହେଲା? ବ୍ରେକ୍ ଟାଇମ୍ର?
ଦେଖିବ ଆଇଡି କାର୍ଡ, ଆଇଡି କାର୍ଡ ବାନ୍ତି କରି।
ID card ହଁ, ତାର ଥିବ ତା ଡ୍ରେସ୍ ଫ୍ରେସ୍।
ଅଛି।
କ'ଣ କରିବୁ କହନି? କାହିଁ ବାନ୍ତି ହେଲା ରୁଡନ୍?
ମୁଁ
ତୋତେ ବାନ୍ତି? ହଁ, ଇଏ ବା ଇଏ ବି ଇଏ ବି ନୂଆ ଡ୍ରେସ୍ ନା କ'ଣ କାହାର?
ଯାଇନଥିଲା।
ମୁଁ ଡ୍ରେସ୍ ତାକୁ ଦେଇଛି ବା, ଏଇଟା ନୂଆ ଡ୍ରେସ୍ କିଣିକି ଦେଇଛ ନା। ମୁଁ ତାର ଡ୍ରେସ୍ ଦେଇଛି, ଏକ୍ସଟ୍ରା ଡ୍ରେସ୍ ସବୁବେଳେ ମୁଁ ବା ଏଇଟା ଜାଣିଛି, ସେଇଥିପାଇଁ ଏକ୍ସଟ୍ରା ଡ୍ରେସ୍ ବା ତାଙ୍କର ନିଅନ୍ତି। ଏଇଟା କାହାର? ମୁଁ ମାମ୍କୁ ପଚାରେ, ମାମ୍କୁ ମୁଁ ଫୋନ୍ କରିକି ପଚାରେ। ତ ସ୍କୁଲ ଡ୍ରେସ୍ ହଁ ଅଛି, କିନ୍ତୁ ମୁଁ ତା ଡ୍ରେସ୍ ଦେଇଛି।
ଦେଖ ଦେଖ ଖାଉଛି।
ହଁ, ଏଟା ସ୍କୁଲ ଡ୍ରେସ୍, ମୁଁ ଜାଣିଛି ସ୍କୁଲ ଡ୍ରେସ୍ ତୋର ଏଇଟା ସ୍କୁଲ ଡ୍ରେସ୍ ହିଁ ଥିବ। କିନ୍ତୁ ତୋ ଡ୍ରେସ୍ କ'ଣ ହେଲା? ମୁଁ ତୋର ଗୋଟେ କେଉଁ ପ୍ୟାଣ୍ଟ କ'ଣ ଗୋଟେ ଦେଇଥିନି, ହଁ, ମନେ ପଡ଼ୁନି।
ଆଜି ଦେଇଥିଲୁ?
ନା ନା, ମୁଁ ଫାଷ୍ଟ ଡେରୁ ଦେଇଥିଲି। ମୁଁ ଭାବିଛି ସେ ନେଇଯାଇଛନ୍ତି ସେ ଡ୍ରେସ୍ଟା, ସେଠି ରଖିଛନ୍ତି ପାଖରେ, କିଛି ଅସୁବିଧା ହେଲେ ତାକୁ ପିନ୍ଧେଇବେ।
ଜାଣିପାରୁନାହାନ୍ତି ତା ଡ୍ରେସ୍ କୋଉଟା।
କିଏ କହିଲା ବାନ୍ତି କରିଦେଇଛି ବୋଲି? ସେ ବସ୍ ବାଲା?
ଇଏ କହିଲା। ମୁଁ କହିଲି, ଧନ, ତୋର କ'ଣ ଇଏ ଡ୍ରେସ୍? କହିଲା ଭମିଟିଂ। ମୁଁ କହିଲି, ଏ ଡ୍ରେସ୍ କିଏ ଦେଲା? କହିଲା ମ୍ୟାମ୍।
ହୁଁ, ପଚାରେ ଫୋନ୍ କରି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ସେ ଯେଉଁ ବନେଇଥିଲି, ସବୁ ଫ୍ରାଏ କରିକି ରଖିଥିଲି, ସେଇଟା ଥଣ୍ଡା ହେଲା ପରେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦେଖନ୍ତୁ, ତାର ପୁରା ମାନେ ମୁଁ ରୁଡନ୍ ଯେହେତୁ ବଡ଼ ହେଇଗଲାଣି, ତ ମୁଁ ଏତେ ତାକୁ ପ୍ଲେନ୍ କରିନି, ତାକୁ ଟିକେ ଜଷ୍ଟ ମାନେ ଖଦଡ଼ା ଟାଇପ୍ର ରଖିଛି। ଆଉ ମୁଁ ତ ତାକୁ ରାନ୍ଧିକି ସେଇଟା ଦିଏ, ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହୁଏନି। ତ ତାକୁ ମୁଁ ସବୁବେଳେ ଡେଲି ତାକୁ ଏଇଟା ଖୁଆଇକି ପଠାଏ। ହୋମମେଡ଼୍ ବନେଇଲେ ଟିକେ ଭଲ ଲାଗେ, କାହିଁକିନା ସବୁ ପ୍ରକାର ପ୍ରୋଟିନ୍ ଏଇଟାରେ ଅଛି। ଆପଣ ଯଦି ମୋ ଚ୍ୟାନେଲରେ ଏଇ ଯେଉଁ ପ୍ରିପାରେସନ୍ ମୁଁ ସେରେଲାକ୍ ବନେଇଛି ଆଗରୁ ଯଦି ଦେଖିଥିବେ, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ, ସ୍କିପ୍ କରିକି ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଦେଖନ୍ତୁ। ଆଉ ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ। ଆଉ ମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ସକାଳୁ ଯଦି ଏଇଟା କରିକି ଦେଇଦିଅନ୍ତି, ଟିକେ ଖାଇକି ଯାଏ, ତାହେଲେ ମାଆମାନଙ୍କୁ ବି ଟିକେ ଆତ୍ମାର ମାନେ ଶାନ୍ତି ମିଳିବ ଯେ ମୋ ଛୁଆ କିଛି ଖାଇକି ଯାଇଛି। ଆଉ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ବି ପେଟ ଭରା ହେଇକି ରୁହେ। ଯଦି ଠିକ୍ସେ ଖାଇକି ଯାଇଥିବ ଛୁଆ, ତ ପେଟକୁ ଲାଗିବ, ହଁ, ମୁଁ ଠିକ୍ଠାକ୍ ଖାଇକି ଅଛି। ଆଉ ଟିଫିନ୍ ବକ୍ସ ଆପଣ ଦେଉଥିବେ, କାଳେ ଖାଉଥିବ ନ ଖାଉଥିବ, ତ ସେଇଥିପାଇଁ ଛୁଆକୁ ଏଇଟାରୁ ଯଦି କିଛି ବି ଟିକେ ଖାଇକି ଯାଏ, ତାହେଲେ ମାନେ ଭଲ ଲାଗିବ, ତାକୁ ବି ଭଲ ଲାଗିବ, ମାଆମାନଙ୍କୁ ବି ଭଲ ଲାଗିବ। ତ ଏଇଟା ଡେଫିନେଟଲି ଘରେ ବନାନ୍ତୁ ଆଉ ବହୁତ ବଢ଼ିଆ, ମାନେ କିଛି ବି ଖରାପ ହେବାର ନାହିଁ, ହେଲ୍ଦି ଫୁଡ଼୍। ଆଉ ମୁଁ ପୁରା ବନେଇକି ରଖିଛି ପୁରା 3-4 ମାସ ପାଇଁ। ମୁଁ ଏକାଥରେ ବନେଇଦିଏ। ଆଉ ଏବେ ତ ଯେହେତୁ ଡ୍ୟୁଟି ଆସିଗଲାଣି, ଆଉ ମୋତେ ବନେଇବାକୁ ବି ଟାଇମ୍ ମିଳିବନି, ତ ସେଥିପାଇଁ ମୁଁ ଏଥର ଆଉ ଟିକେ ବେଶୀ ବି ବନେଇ ଦେଇଛି। ଆଉ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ମୁଁ ମିଶେଇଛି, ଆପଣ ଚାହିଁଲେ ସ୍କିପ୍ କରିକି ଅଲଗା କିଛି ବି ମିଶାଇ ପାରିବେ। ତ ଏହା ହିଁ ଥିଲା, ମାନେ ମୁଁ ଏମିତି ବନେଇକି ଏଇଟା ରଖିଦେଲି ଏବେ। ଆଉ ବହୁତ ଗୋଟେ ଅଲଗା ଡବା ରଖିଛି। ଆଉ ଏଇଟା ଖାଲି ଏତିକି ମୁଁ ଜଷ୍ଟ ସକାଳୁ ବନଉଛି, ତ ଇଜି ହେବ ଏଇଟା, ଛୋଟ ଡବାଟା ରଖିଦେଲି। ତ ରୁଡନ୍ ଦେଖିଥିବେ ଆପଣ, ମାନେ ବାନ୍ତି କରିକି ସକାଳୁ ଆସିଛି, କାହିଁ ପତା ନାହିଁ। ସବୁବେଳେ ତ ଏହାକୁ ଖାଇକି ଯାଏ ସକାଳୁ, ଆଉ ଠିକ୍ଠାକ୍ ଆସେ। ଯାହା ଲଞ୍ଚ ବକ୍ସ ଦିଏ, ସେଇଟା ବି ସେ ଫିନିଶ୍ କରିକି ଆସେ। ଆଜି ତା ଦେହ ଟିକେ ଭଲ ନାହିଁ, ତାକୁ ଏମିତି ବି କଫ୍ ହେଉଥିଲା। ଆଉ କଫ୍ ହେଲେ ତାକୁ ନିଶ୍ଚିତ ଏଇ ବାନ୍ତି ବାଟେ ହିଁ ତା ବଲଗମ୍ ବାହାରେ। ତ ମେ ବି ସେଇଥିପାଇଁ ବୋଧେ ତାର ବଲଗମ୍ ବାହାରିଛି କି ବଲଗମ୍ ବାହାରିଛି କଫ୍ ମାନେ ବାନ୍ତି ହେଇକି। ଆଉ ମାମ୍କୁ ମୁଁ ଫୋନ୍ କରିଥିଲି, ତାଙ୍କ ମାମ୍ କହିଲେ ଯେ ହଁ, ବାନ୍ତି ହେଲା ପରେ ସିଏ ପୁରା ଓକେ ଥିଲା, କିଛି ବି ମାନେ ଏନର୍ଜି ଠିକ୍ ଥିଲା ତାର, ଆକ୍ଟିଭ୍ ଥିଲା ସିଏ। ତ ସେଇଥିପାଇଁ ଆମେ କିଛି ଆଉ ଜଣେଇଲୁନି ତୁମକୁ ଫୋନ୍ କରିକି। ତ ତାପରେ ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଏମିତି ହେଇଛି। ସେ ଅଲଗା କାହାର ବି ଆଉ ଜଣଙ୍କର ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ମୁଁ ତାର ଏକ୍ସଟ୍ରା ଡ୍ରେସ୍ ଦେଇଥିଲି, ଫେର୍ ବି ମାମ୍କୁ ମିଳିନି ସେ ଡ୍ରେସ୍। ତ ସେ କେଉଁଠି ରଖିଦେଇଛନ୍ତି, ମିଳିନି। ସେ ଭାବିଛନ୍ତି ମୁଁ ଦେଇନି, ସେଥିପାଇଁ ଆଉ କାହାର ଡ୍ରେସ୍ ପିନ୍ଧିକି ପଠେଇ ଦେଇଛନ୍ତି କି, ଯେହେତୁ ସେ ବାନ୍ତି କରିଦେଇଛି ତା ଡ୍ରେସ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିକି ନିଶ୍ଚିତ ଯିବେ। ଫ୍ରେଣ୍ଡସ୍, ୱେଟ୍, ରୁଡନ୍ ଆଜି ତା ମାମୁଁ, ଯେଉଁ ମାମୁଁ ଆସିଥିଲା ଏଇ ଆବୁଧାବି, ସେ ତାକୁ ବହୁତ ମୂଳରୁ ହିଁ ଭଲ ପାଏ, ଏବେ ନୁହେଁ, ତାର ମୂଳରୁ ବହୁତ ବହୁତ ଭଲ ପାଏ ସେଇ ମାମୁଁକୁ। ଆଉ ସେଇ ମାମୁଁକୁ ଆଜି ସେ ବହୁତ ମିସ୍ କରୁଛି, ସେଇଥିପାଇଁ ତାକୁ ଗୋଟେ ଲେଟର୍ ଲେଖିଛି ତା ପାଖକୁ। କ'ଣ ଲେଖିଛୁ ଲେଟର୍, ପଢ଼ିଲୁ?
I love you, kisses and love you. I want to love you and then say bye bye, Atamamu, see you later. And I want to kiss you now. Now I want to. Then I love you, kisses and you. You see the heart? You see the heart?
Only I love you, I kiss you only.
Yeah, I love you, kisses.
Nothing else?
Say goodbye. Bye bye, Atamamu. I want to see you later. Bye bye. I want to get you in one time. You come my home, okay? I want to see you in next time.
Okay. Thank you, Rudan.
Welcome.
ଆଠ ମାମୁଁ, ତୁ ଏଇଟା ପଢ଼ିବୁ ନା, ତୁ ଭିଡ଼ିଓଟା ଦେଖିଲେ ଜାଣିବୁ ମୋ ରୁଡନ୍ ତୋ ପାଖକୁ କ'ଣ ଲେଟରରେ ଲେଖିଛି, ହେଲା?
ତୁ ମେସେଜ କରିବ ମୁଁ ଲେଖିଛି।
ଏ ମେସେଜ ପଳେଇବ ପା, ମୁଁ କହିଦେଲି, ଆଠ ମାମୁଁ ଏ ମେସେଜଟା ପାଇଯିବ, ଓକେ।
Bye bye, friends.
ଆଜି ହେଉଛି ଖାଇବାରେ ଦେଖନ୍ତୁ, ଆମ୍ବୁଲ ଦେଇକି ଡାଲି ବରା ତରକାରୀ, ଇଏ ହେଉଛି କାଙ୍କଡ଼ ଆଳୁ ଭଜା ଆଉ ଭାତ।
ସବୁ ଭାତ ଖାଇଗଲେ କି? ରୁଡନ୍, ଆସ।
ରୁଡନ୍, ସେ ଶୋଇବ ବୋଲି ଏମିତି ହେଉଛି। ରୁଡନ୍।
ଖେଳୁଛି ସ୍କୁଲ ବସ୍।
ଦେଖୁଛ ନା ସେ କ'ଣ ହଉ।
ଖେଲୁଛି ନା ଖେଲୁଛି।
କିଏ ଏମିତି ଗଡ଼ି ଗଡ଼ି ଖେଳେ? ହଁ ବା, କ'ଣ କରିଛି?
ଏଟା ଆମ୍ବୁଲ କହୁଛ?
ତମେ ଖାଲି ଭାତ ଖାଉଛ? ଖଟା ହେଇନି?
ଆମ୍ବୁଲଟା ଷ୍ଟାର୍ଟିଂରୁ ପକେଇଦେନେ ଏଟା।
ଷ୍ଟାର୍ଟିଂରୁ ପକେଇଲେ ଆଳୁ ସିଝିବ ନା?
ନା।
ଆଳୁ ଟାଇମ୍ ଲାଗିଥାନ୍ତା ସିଝିବା ପାଇଁ। ଖଟା ହେଲାନି ଏତେ, ଫେର୍ ବି ଆମ୍ବୁଲ ଅଛି ନା। ଏଇଟା ପୁରା ଏଥର ଆମ୍ବୁଲ ଗୁଡ଼ା ସୁଧୁ ହେଇନି ମାଉଁସ।
କାଞ୍ଚି କାଇଁ?
କ'ଣ ଚାଲିଛି ତମର?
ମୁଁ କ୍ଲିନ୍ କରୁଛି ତା ତାତି।
ମାଇ ଗଡ୍, ଏଇ ଘରେ ମୁଁ ଶୋଉଛି, ଦେଖନ୍ତୁ ୱାଲ୍ ଗୁଡ଼ା କେମିତି ହେଇଗଲାଣି।
ସବୁ ଗାଈ ଟିକେ
ହ୍ୟୁମିଡ଼ିଟିର ପୁରା ରୁମ୍ଟା କଳା ପଡ଼ିଗଲାଣି, ପୁଣି କଲର୍ ଦେବାକୁ ପଡ଼ିବ। ମାଇ ଗଡ୍, ରୁଡନ୍ ତ ଆଉ ରଖିନାହିଁ, ସବୁ କାନ୍ଥରେ ଗାରେଇକି କ'ଣ କ'ଣ କରିଛି ତ ତାପରେ ବି ଇଏ ତାର କଳା ପଡ଼ିଗଲାଣି। ଏମିତି ଛଡ଼େଇଲା ବେଳକୁ ଛାଡ଼ି ହେଉଛି ଟିସୁର। କ'ଣ ତାହେଲେ ପାଉଡର ବୋଧେ।
ବହୁତ ଖରାପ ଆକ୍ଚୁଆଲି, ନାକରେ ଯଦି ଆଉ ଛିଙ୍କ ହେଇଥିବ।
ହଁ, ଏ ଘରେ ଡେଞ୍ଜର ଆକ୍ଚୁଆଲି। ଏପଟ ସାଇଡ଼ଟା ତ ହେଇନି, ଏପଟ ସାଇଡ଼ଟା କାହିଁ? ଏଇଟା ବା ଏଇଟା ଫ୍ୟାନ୍ଟା ନା।
Yes, my God,
ଏପଟେ ବି ହେଇଯାଇଛି।
ସବୁବେଳେ।
ହଁ, ଇସି, ସେଠି ପୁରା କଳା ପଡ଼ିଗଲାଣି ନା।
ଏପଟେ ବଡ଼
ଏଇଟା ଶୁଣ।
ପଳେଇ ହଁ।
ଥାଉ, ଥାଉ।
ରାତି ଅଧର କି କାମ ଚାଲୁଛି। ରୁଡନ୍, ତୁ ବାବା କରନା ଏଇଟା, ମାସ୍କ ଲଗେଇକି ଅଙ୍କଲ ଆସିନେ କରିବ, କଲର୍ ଦିଆହବ। ତମେ ତାକୁ ଶିଖେଇଲ କାଇଁ?